ଆପଣଙ୍କୁ ଦୁହି ଗାଈକୁ ଗୋଟେ ସବଜେକ୍ଟ ଦିଆହେଇଛି। ଶୁଣନ୍ତୁ ଧ୍ୟାନ। ଏଇଟା ହେଲା ରଙ୍ଗୀନ, ମାନେ ବିଭିନ୍ନ ରଙ୍ଗରେ ବିଷୟରେ ଆପଣ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ଯାଇଛନ୍, ଆପଣ ଆଲୋଚନା କରିବେ, ପଣ୍ଡାବାଣୀ ସମାଲୋଚନା କରିବେ, ବିଚାରକ ପର୍ଯ୍ୟାଲୋଚନା କରିବେ। ଏଇଟା ସେ ବାଦ।
ନିଶ୍ଚିତ ଭାବେ।
ତ ଆମେ ଯେ ଶୁଣ ଟିକେ, ଆମେ ଦିଆହେଇଛି ଆପଣଙ୍କୁ ଗୌରାଙ୍ଗ ଜନ୍ମ ଏବଂ ଯାଦଇ ମାଧଇ, ଯାଦଇ ମାଧଇ ବାବଦରେ ଆପଣ ଜାଣିଛନ୍ତି, ସେ ନିକଟ ଗୁଣ୍ଡା ଥିଲେ।
ଆଜ୍ଞା।
ଏବଂ ଶ୍ରୀ ଚୈତନ୍ୟ କାରଣ ପରିବର୍ତ୍ତନ କଲେ ତାକୁ, ଯେ ସେ ତାଙ୍କର ପରମ ଭକ୍ତ ହେଲେ।
ଆଜ୍ଞା।
ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଯେନ୍ତା ରତ୍ନାକର ରାମ ନେଇକି ବାଲ୍ମୀକି ହେଲେ, ଶ୍ରୀ ଚୈତନ୍ୟ ବା ମହାମନ୍ତ୍ର ଉଚ୍ଚାରଣ କରିକି ଯେନ୍ ଯାଦଇ ମାଧଇ ଶ୍ରୀ ଚୈତନ୍ୟଙ୍କୁ ପଥର ମାର କରିଥିଲେ ଏବଂ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ତାପରେ ସେ ପରମ ଭକ୍ତ ହେଲେ, ଯେନ୍ଟାକି ଆମେ ଯାଦବାୟ ମାଧବାୟ କେଶବାୟ ନମଃ, ହରି ହରାୟ ନମଃ, କୃଷ୍ଣ ଗୋବିନ୍ଦାୟ ନମଃ ବୋଲି ଆମେ ଉଚ୍ଚାରଣ କରୁଛୁ। ସେ ବାବଦରେ ଆଲୋଚନା ଆପଣଙ୍କର ଆମକୁ ଦିଆଯାଇଛି, ଆପଣ ଆଲୋଚନା କରୁନ୍। ଯଦି ଜାଣିଛନ୍ତି ଅନ୍ୟ ପାଇଁ ସମାଲୋଚନା କରିବେ, ବିଚାରକ ଆପଣ ପର୍ଯ୍ୟାଲୋଚନା କରିକି ଆପଣଙ୍କୁ ଜାଣିପାରିବେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ଆଜ୍ଞା। ଆଜ୍ଞା, ମାନେ ନିର୍ଦ୍ଦେଶ ସମସ୍ତଙ୍କୁ ଆଖି ଆଗରେ ନେଇକରି ନିଶ୍ଚିତ ଭାବରେ।
ଆପଣଙ୍କର ବାହକ ଏବଂ ଗାହକଙ୍କୁ ଲଳିତ ମୋହନ ପ୍ରଧାନଙ୍କ ତରଫରୁ 20 20 ଟଙ୍କା ପୁରସ୍କାର ଦେଇଛନ୍, ଆପଣ ଆସି
ବୋଲ ବୃନ୍ଦାବନ ହରିଲାଲ। ଏବେ ଭକ୍ତ କହେ ଆଜି এই ସୁନ୍ଦର ପରିବେଶ ଦେଖି ଏ ବୃନ୍ଦାବନ ଅଯୋଧ୍ୟା ନଗରୀ କହିଲେ କିଛି ଅତ୍ୟୁକ୍ତି ନାହିଁ।
ନା ହୁଏ।
ରାମ ଗୋବିନ୍ଦ ମହାବାହୁ ଏ ଜନ୍ମ କି ନ ଦେବୁ ବାବୁ, ଯେବେ ତୁ ଏ ଜନ୍ମଟି ଦେବୁ, ସାଧୁ ସଙ୍ଗତେ ଦିନ ନେବୁ, ସାଧୁ ସଙ୍ଗତେ ଦିନ ନେବୁ। କାଷ୍ଠକୁ କରାଇ ଚନ୍ଦନ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, କମିଟି ନିର୍ଦ୍ଦେଶ ଦେଇଛନ୍ ଯେ ଭଗବାନ ଗୌରଚନ୍ଦ୍ରଙ୍କର ଜନ୍ମ ଉତ୍ସବ ନେଇକରି ତାପରେ ଜାଗରେ ମାଧ୍ୟମ ଉଦ୍ଧାର ଟିକେ ଟିକେ ଯାଇଛନ୍ ଆସିବେ। ଯାହା କିଞ୍ଚିତ ଆଜ୍ଞା, ଯାହା ଗୁରୁଙ୍କର ଶିକ୍ଷା ନିଜର ଅଭିଜ୍ଞତା ଯାହା ଅଛି, ମା ସରସ୍ୱତୀଙ୍କର ଯାହା ଆଶୀର୍ବାଦରୁ ଆପଣମାନଙ୍କର ଆଗରେ ଆଗରେ ପ୍ରକାଶ କରମୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀ ବୃନ୍ଦାବନେ ରାସଲୀଳା ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ
ରଜନୀ ଶେଷ ହେଲା। ବ୍ରହ୍ମ ରଜନୀ।
ଶ୍ରୀ ବୃନ୍ଦାବନେ ରାସଲୀଳା। ଶ୍ରୀ ବୃନ୍ଦାବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା। ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଲାସ ସକୃଷ୍ଣ। ବାବୁରେ, ଶ୍ରୀ ବୃନ୍ଦାବନେ ରାସଲୀଳା, ବ୍ରହ୍ମ ରଜନୀ ଶେଷ ହେଲା। ଶେଷ ରାତ୍ରିରେ ରାଧାକୃଷ୍ଣ ଯୁଗଳ ବିଳାସ ସକୃଷ୍ଣ କୁଞ୍ଜେ ଶୟନେ ଶ୍ରମ ଭରେ ଏବଂ ଶେଷ ରଜନୀରେ।
ଶୟନ ସମୟରେ ଏମନ୍ତ ଶେଷ ରଜନୀରେ ରାଧିକା ଦେଖଇ ସ୍ୱପ୍ନ। ଚନ୍ଦ୍ରମୁଖୀ ଉଠିଲେ ସେ ସ୍ୱପ୍ନ ଦେଖି, ଉଠ ଉଠ ଆହେ ପ୍ରାଣ। ବାବୁରେ, ଦ୍ୱାପର ଯୁଗର ପ୍ରତ୍ୟାଗମନ ଏବଂ କଲି ଯୁଗର ଆଗମନରେ ରାଧାରାଣୀ ଏକ ସ୍ୱପ୍ନ ଦେଖିଥିଲେ, ବ୍ରହ୍ମ ହେଇଥିଲେ। ଯେତେବେଳେ ରାଧାରାଣୀ ସ୍ୱପ୍ନ ଦେଖିଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଚକିତରେ ଚନ୍ଦ୍ରମୁଖୀ ଉଠିଲେ ସେ ସ୍ୱପ୍ନ ଦେଖି, ଉଠ ଉଠ ହେ ପ୍ରାଣଧନ, କିଏ ସେ ରମଣ ବ୍ୟାକୁଳ ମୋ ମନ, କହେ ସ୍ୱପ୍ନ ବିଧାନ। ହେ ପ୍ରଭୁ, ତୁମର ବିନା ଆଉ ଏଠାରେ ମୋର କାହାରି ଚରଣୀ ମୋର ମନ ନାଇଁ ନା ପ୍ରଭୁ। ଏନ୍ତା ଜଣେ ଖୋଲ କୀର୍ତ୍ତନ ଧରିକିରି ମୋର ମଥାକେ ଗରମ କରିଦଉଛନ୍, ତ ସେ ଲୋକଟା କିଏ ଟିକେ କହ ବୋଲିକିରି କହୁଛନ୍। ଏ ପିଲେ, ତ କା ସ୍ୱପ୍ନ ତମେ ଦେଖିଛ? ଏ ପିଲେ, କହୁଛନ୍ତି ରାଧିକା ଯେ ଶ୍ରୀକୃଷ୍ଣଙ୍କ ଆଗେ ଆଗେ। ଅତି ସୁନ୍ଦର। ବାବୁରେ, କହୁଛନ୍ତି ରାଧିକା ଶ୍ରୀକୃଷ୍ଣଙ୍କ ଆଗେ, ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି ନେତ୍ରରେ, ଆମ ବୃନ୍ଦାବନ ସ୍ଥଳ ଏପରି ପୁର, ନାଚନ୍ତି ମଣ୍ଡଳୀ ମଧ୍ୟ ହୋଇ ପ୍ରେମ ଭୋର। ଆର କାଣା କାଣା କହୁଛନ୍? ଅନେକ ଭକ୍ତ ଇ ସ୍ୱପ୍ନ ଦେଖିଥିଲ? ଆଚ୍ଛା, ଆଚ୍ଛା। ଓ ରାଧାରାଣୀ, ତୁମେ ଏଇ ସ୍ୱପ୍ନ ଦେଖିଛ। ଆରେ ପ୍ରତିଜ୍ଞା କରିଛି ନିକୁଞ୍ଜ ବିଳାସେ କଲିରେ ଗୌରାଙ୍ଗ ହେବି।
ତାର ଦ୍ୱାପରର ପ୍ରତ୍ୟଗମନ ଏବଂ କଳିର ଆଗମନରେ ବ୍ରହ୍ମ ମୁହୂର୍ତ୍ତ ନେଇକରି ଗୋଟେ ସ୍ୱପ୍ନ ଦେଖିଛନ୍ ଏବଂ ଭଗବାନ ଶ୍ରୀକୃଷ୍ଣ ସେ ଜାଗାରେ ସାନ୍ତ୍ୱନା ଦେଇଛନ୍ ଯେ ପ୍ରତିଜ୍ଞା କରିଥିଲି କୁଞ୍ଜ ବିଳାସେ କଳିରେ ଗୌରାଙ୍ଗ ହେବି ଓ ରାଧେ, ମୁଁ କଳି ଯୁଗରେ ଗୌରାଙ୍ଗ ରୂପ ଧାରଣ କରିବି। ଅନ୍ତର୍କୃଷ୍ଣ ବହିର୍ଗୌର ହୋଇଛି। ତ ବାବୁ, ରାଧା ରାମ କୁଞ୍ଜେ ଗାଇଏ ବ୍ରହ୍ମାଣ୍ଡେ ପ୍ରେମ ବାକ୍ୟ ବଜାଇବି। କଳି ଯୁଗରେ ଏକମାତ୍ର ହରିନାମ କୀର୍ତ୍ତନ ଯେନ୍ଟାକି ମାନବ କରିପାରିବେ। ଏବେ ତେଣୁକରି କହିଛନ୍, ସତ୍ୟ ଯୁଗରେ ଭାଇନା, ତୁମେ ବହୁତ ସିନିୟର ଗାହକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୁରୁତୁଲ୍ୟ। ଆମର ଗାଁ ବି ତୁମେ ଗୁରୁ ପଦବାଚ୍ୟ ହେଇପାରିଥିଲ। ଯେ ପିଲାମାନେ ମୋର ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଥିଲାଗି ଆଜି ସମ୍ମାନ ସହିତ ତୁମର ସାଙ୍ଗରେ କୀର୍ତ୍ତନ କରିବା ଲାଗି ଚାହୁଁଛି ଏବଂ ଚାହୁଁଥିବି। ରଙ୍ଗୀନ କୀର୍ତ୍ତନ କେତେ ଦୂର ଗଲାନ ଆଜ୍ଞା ମାନଙ୍କୁ ଜଣା ଅଛି, କିନ୍ତୁ ରଙ୍ଗୀନ କୀର୍ତ୍ତନ ଯେମାନେ ପାଇଥିଲେ ମଜାଟା, ସେ ମଜାଟା ଫେର କେନ୍ତା କରି ଥିଲା ଭାଇ, ଚିନ୍ତା କର ଭାଇ। ଭଗବାନ ତୋକୁ ବହୁତ ଆଶୀର୍ବାଦ ଦେଇଛନ୍ ଏବଂ ମୋର ବି ବହୁତ ପୁଣ୍ୟ ଥିଲା ତୁମର ସାଙ୍ଗେ ମୋର ସାକ୍ଷାତ ହେବା। ଯେ କହିଥିଲି ଦ୍ୱାପର ଯୁଗର କଥା, ଯେହେତୁ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିଲେ, ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ସାଙ୍ଗରେ ସ୍ୱର୍ଗାରୋହଣ କରିଥିଲେ ଗୋଟେ କୁକୁର। ସେ ଭଳିଆ ଯେ ସମୟକେ ପୁରୀରେ ଆସିକରି ଭଗବାନ ଗୌରଚନ୍ଦ୍ର ପହଞ୍ଚିଲେ, ଭକ୍ତ ନଦିଆରୁ ଆସୁଛନ୍ ଦର୍ଶନ କରିବା ଲାଗି, ସେ ତାଙ୍କୁ ଅଧା ବାଟରେ ଗୋଟେ କୁକୁର ଥିଲା, ସେ ପଛ ପଛେ ଯେତେବେଳେ ଗୋଡ଼େଇଛି, ସେ ଭକ୍ତ କିଏ ତାଙ୍କର ପଛ ପଛେ ଗୋଡ଼େଇଲା। ତୁମେ ତାର ସତ୍ୟ ଯୁଗ, ତ୍ରେତୟା ଯୁଗ ଗଲା, କଲି ଯୁଗଟା ଟିକେ ଚିନ୍ତା କର। ଆଉ ଗୋଟେ କଥା କହିଲେ ମୋର ବଡ଼ ଭାଇ, ଯେ ଦଧିଭାଣ୍ଡ ଭୈରବରେ ଅଛି, ସଂକୀର୍ତ୍ତନ ସମାପନା କରି ଗଣରାଜ। ବାବୁରେ, ତ ତାଙ୍କର ମାତା ପିତା କିଏ ବୋଲଛ? ରଘୁନନ୍ଦନଙ୍କର ମାତା ପିତା କିଏ? ବାବୁରେ, ଗୌର ଚରିତାବଳୀରେ ପ୍ରମାଣ ଦେଇଛି ବାବୁ, ନିଶ୍ଚିତ ଭାବରେ କହନା। ଆଉ ଗୋଟେ କଥା, ଆଜି ପଡ଼ିଯା ଆଜ୍ଞା ମାନେ, ମା ମାନେ, ବୁଧବାର ପଡ଼ିଥିଲା, ବର୍ତ୍ତମାନ ତ ଆସିବ 12 ବଜିଲା, ଗୁରୁବାର ହେବା। ଯେହେତୁ ପ୍ରବର୍ତ୍ତ ବୈଷ୍ଣବୀ ତନ୍ତ୍ର ସର୍ବବାନ୍ଧବ ନିବର୍ତ୍ତ ବୈଷ୍ଣବୀ ତନ୍ତ୍ର ସର୍ବବାନ୍ଧବ ପୃଥକ ପୃଥକ। ଇଏ ଯେତିକି ଅଛ ଆଜ୍ଞା, କୀଟରୁ ବ୍ରହ୍ମ ଏବଂ ଚାଟାଣରୁ ବ୍ରାହ୍ମଣ ସମସ୍ତେ ଜଣେ ଜଣେ ଦ୍ୱିଜ। ଦ୍ୱିଜ କାହା କାହାକେ କହମା? ଗୋଟେ ପକ୍ଷୀକି କହମା, ଗୋଟେ ବ୍ରାହ୍ମଣକେ କହମା ଏବଂ ଗୋଟେ ତାଙ୍କକେ ମଧ୍ୟ କୁହାଯାଏ। ଯାର ମା ତାର ନାଁ ନଥିବ ଅଛ, କଚ, ଦ୍ୱିଜ, ମାନ୍ଧାତା ଅଛନ୍ ଦାଦା, କେନ୍ତା କରି ନାଇଁ ନ ବୋଲଛ ତୁମେ? ଯାର ମାନେ ତାର ନାଁ ନାଇଁ ବୋଲଛ, ଫେର ବି ଅଛନ୍, ପୁରାଣ ପ୍ରମାଣ କରୁଛି। ହେଲେ ଯେହେତୁ ବୁଧବାର ଆଜି ରାତ୍ରି ଚାଲିଛି ବାବୁ, ବିଘ୍ନନାଶର ଗଜାନନ ଅଗ୍ରପୂଜ୍ୟ ହେଲେ କିଏ? ଗଣେଶ, ପାର୍ବତୀ ନନ୍ଦନ। ତ ଇ ଜାଗାଥି ତୁମେ ଯେହେତୁ ବ୍ରାହ୍ମଣ ସନ୍ତାନ, ବିଘ୍ନନାଶର ସ୍ତୋତ୍ରମ ବା ଗଣେଶଙ୍କର ଦ୍ୱାଦଶ ନାମ ଯଦି ତୁମେ ଉଚ୍ଚାରଣ କରବ, ଇ କଳିର ଯେତିକି ଆବାଳ ବୃଦ୍ଧ ବନିତା ଅଛି ସମସ୍ତେ ତରିଯିବେ। ଆଉ ଗୋଟେ କଥା କହୁଥିଲ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷ୍ୟ ନିବେଦନ। ଆଜି ଅନେକ ଜନ୍ମର ତପସ୍ୟା କରିଥିଲା ମୋର ଭାଇ, ଯେ ଉତ୍ତମର ପାଟିରୁ ଆଗ ବାହାରିଲା, ମୋର କର୍ଣ୍ଣ କରିଦେଲେ ମୁଇଁ ମଧ୍ୟ ମୁକ୍ତି ଲାଭ କରିବି ବୋଲି। ବୋଲେ ଶ୍ରୀରାମ ରାମଚନ୍ଦ୍ର କି। ତ ସେ ଗଜାନନ ବିଘ୍ନନାଶଙ୍କର ଦ୍ୱାଦଶ ନାମ ବା ବିଘ୍ନନାଶର ସ୍ତୋତ୍ର, ଯେହେତୁ ତୁମେ ଏଠାରେ ବି ବ୍ରାହ୍ମଣ, ଘରକେ ଗଲେ ବି ବ୍ରାହ୍ମଣ, ଅର୍ଖିତ ପାଢ଼ୀ, ଯେନ୍ଟା କି କମଲାର ଆମର ବଡ଼ ଭାଇ ହେ। ହେ ବୃନ୍ଦାବନ ବିହାରୀ ଲାଲ କି। ଟିକେ ସ୍ୱର କର। ଏବଂ ରଘୁନନ୍ଦନଙ୍କର କଥା ଯେ କହୁଛ, ଗୌର ଚରିତାବଳୀରେ ଅଛି, ପ୍ରମାଣ ତୁମକୁ ଦେଇଦେବି। ହେଲେ ଗଣେଶଙ୍କର ଦ୍ୱାଦଶ ନାମ ବା ଅଷ୍ଟବିନାୟକ ସ୍ତୋତ୍ରମ କେନ୍ଟା? ଆଜି ଯେହେତୁ ବୁଧବାର, ବୋଲେ ଶ୍ରୀରାମ ରାମଚନ୍ଦ୍ର କି। ତାପରେ ଖାଛରା କେନ୍ତା କରି କୀର୍ତ୍ତନ ହଉଛି ଟିକେ ଦେଖମା। ଏଇ ଜନତା ବସିଛ, ଏ ସଭା ବସିଛ, ଏ ବୈଷ୍ଣବ ସମାଜ ବସିଛନ୍। ଆଜି ଆମକୁ ପଇସା ଦେଇକି ଆଇଛନ୍, 15,000 ହଉ କି 20,000 ହଉ କି ଯାହା ବି ହଉ, ଆଜ୍ଞା ମାନେ ତାର ଛିଲ୍ଲା ପୁଲ୍ଲା କହିବାର ଲାଗି ନା ଆସି କି ଶୁଣବାର ଲାଗି ନା ଆସି। ତ ଶ୍ରବଣ କୀର୍ତ୍ତନ ବିଷ୍ଣୁ ନବଧା ଭକ୍ତିରୁ ଭଲା ଶୁଣବାର ଲୋକଟା ଶହେ ଶହେରେ ଅଛି ବାବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମାଙ୍କର କଥା କହୁଥିଲେ ମୋର ଭାଇ ଯେ ଆଉ ଗୋଟେ କଥା ବି ବିଷୟରେ ନେବ ବୋଲୁଥିଲେ, ମାଧବାଚାର୍ଯ୍ୟ ସମ୍ମାନ ନିଶ୍ଚିତ ଭାବରେ ଯିମା। ତୁମର ପଛେ କିଞ୍ଚିତ ତୁମକୁ ଦେଖିକରି ଯାହା ଗୁରୁ ଜ୍ଞାନ କରିବେ, ନିଶ୍ଚିତ ଭାବରେ ଯିବେ ଦାଦା ତୁମର ସାଙ୍ଗେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଟା ବାପ ହେନ୍ତା କୀର୍ତ୍ତନ କରବା ଲାଗି ନା ବାହାରି। କଲି ଯୁଗା ନିଜର ମା କଥା ବି ପୁଅ ନାଇଁ ମାନିକି, ବାପାର କଥା ନାଇଁ ମାନି, ଗୁରୁଙ୍କର କଥା ବି ନାଇଁ ମାନି, କିନ୍ତୁ ଆଜି ବାପ ଗୋଟେ ଜାଗା ଯୋଉ କୀର୍ତ୍ତନ କେନ୍ତା ହେବା? ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲା, ଆଜି ରୂପା ତୁଇ
ଶାବାସ!
ତୁଇ ଏତ୍କି ବେଲେ ଫିର କାମ ପାଇଁ ଲାଗିବ ତୁମେ। ସମ୍ବଲପୁର ନାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ହାୟ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ହାୟ ଦେଖା ଦେ ଗୋ ମା। ଚଉଚୁଟେ ଲାଗିଛ ଯେତ୍କି ପାରିଆ, ବାଟ ଘାଟେ ଯାଇକି ଲୋକ ଲାଗିଛ। ହଁ, କୀର୍ତ୍ତନ ଖାପଛଡ଼ା ହେବା। ଇ ପିଲାମାନଙ୍କର ସାଙ୍ଗେ ଅନେକ ଜାଗା ତମେ ଯାଇଛ ଦାଦା। ଯେହେତୁ ଅଛ, ଯେହେତୁ ମୋର ନିଜର ଜନ୍ମମାଟିକେ ପହଞ୍ଚି ପାରିଛେ, ବଲାଙ୍ଗୀର ନାଁ ଯେ ସମସ୍ତେ ଜାଣିଥିଲେ। ଆଜ୍ଞା ବି ଘାଏ କହୁଥିଲେ ବରଗଡ଼ ବୋଲିକିରି। ହଁ? ଆମର ଯେ କି ଗୌରବ ବାବୁ, ଆମର ପାଟବନ୍ଧା ସଂକୀର୍ତ୍ତନ ମଣ୍ଡଳୀ ଯେତେବେଳେ ଚାଲିଥିଲା, ଶିକ୍ଷା କରୁଥିଲେ, ତ କିଛି ଦିନ ତଳେ ଆମେ ନାଚୁଥିଲା କେନ୍ ବାବୁ, ସାଲେପାଲିରେ ଆମକୁ ଫୋନ କରିଥିଲେ, ଦାଦାକେ ମଧ୍ୟ ଆମେ ଫୋନ କରିଥିଲା। ଏ ବିରେ, ଆନିଛ ଲାଲ ସିନ୍ଦୁର। ସାଉଣ୍ଡ ଟିକେ ଦେଖୁନ୍ ଆଜ୍ଞା। ଗୋଭା ମନ୍ଦାରର ମାଳା ପିନ୍ଧାମି ବଲି ତତେ ମା କରିଛେ କେତେ ସରଧା।
ମ୍ୟୁଜିକ କାଁ ବଲବା? ଖାଲି ତାଗଡ଼ି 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 ଦେ, ଗିଡ଼ି ଦାଡ଼ା ଗିଡ଼ି ଦାଗଡ଼ି ଗିନ୍ଦଡ଼ା ଘିଞ୍ଚେ ନେ ଗଣେ ଦିଗଡ଼ି ଗିଣି ଇନକେ ପେନ୍ ପଲଟେ ହେଲେ ନା ଚଲେ। କେନ୍ତା ଅଛି ମ୍ୟୁଜିକ? ଏ ଗିଡ଼ି ଗିଡ଼ି ଗି ଚାହା, ଗିଡ଼ି ଗିଡ଼ି ଗି ଚାହା, ଗିଡ଼ି ଗିଡ଼ି ଗି ଚାହା, ଗି ଚାହା, ତ୍ରେଗଡ଼ା ଗୀତା, ତ୍ରେଗଡ଼ା ଗୀତା, ତ୍ରେଗଡ଼ା ଗୀତା, ଖିଟା ବୋଲବା।
ଆଚ୍ଛା। ଏ ପିଲା, ଆନିଛ ଲାଲ ସିନ୍ଦୁର।
ଶାବାସ!
ପିନ୍ଧାମି ବଲି ତତେ ମା କରିଛେ କେତେ। ଭଲା ଅଛ ସର୍ପ କରୁ ମତେ, ସ୍ୱଭାବ ଛାଡ଼ିକି କେମନ୍ତେ?
ଠିକ୍ ଅଛି, ଏତ୍କିରେ ଥାଉ, ବାଦ୍ୟଟେ ଦେମା। 5 ମିନିଟ୍ ଅଛି।
ଆଚ୍ଛା। ହଁ।
କେନ୍ତା ଅଛେ? ହଁ। ପହଲା ଗୁରୁକେ ଟିକେ ଡାକମା।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
କେନ୍ତା ଅଛେ ବାଦ୍ୟ? ହଁ। ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର, ପରଷଦ ମଣ୍ଡଳୀ ଭକତ ବୃନ୍ଦ, ସୀତାନାଥ, ଭା ଭା ଶ୍ରୀ ତିଲକ ଗାତ, ଦୁଃଖ ତିନି ତିନି ତୁକ ତିନି ତିନି ଖିଟା ତା ଦେୟା ତା ଦେୟା।
ଆଚ୍ଛା।
ଆଉଥିବା।
ଆଚ୍ଛା।
ଏ ଶୁନ ତ, ଗାହକ କେ ଗାହକ ଆର୍ ବାହାର କେ ବାହାର ବୋଇଲେ ଆଜ୍ଞା ମାନେ। ଏହାନି ସେ ମୋର୍ ଗଜିନ କାକାକେ କ୍ୱେଶ୍ଚନ ଟେ ପଚରାମା, ଯେହେତୁ ମୋର୍ ସିନିୟର ବାଦ୍ୟକାର, ଗୁରୁତୁଲ୍ୟ ଲୋକ ଯେହେତୁ।
ଆଚ୍ଛା। ହଁ।
କେନ୍ତା ଅଛେ? ଆମେ ସଭେ ଜାଣିଛୁ ଆଜ୍ଞା, ତାଲିଆଡ଼େ ଚନ୍ଦ୍ର ଭଗବାନ ବାସ କରନ୍ତି।
ହଁ।
ଯେନ୍ଟା କି ସାତ ଅଙ୍ଗୁଳି।
ଆଚ୍ଛା, ଆଚ୍ଛା।
ଢାଇଆ ଆଡ଼େ ସୂର୍ଯ୍ୟ ଦେବତା, ଯେନ୍ଟା କି ଦ୍ୱାଦଶ ନାମ।
ଆଚ୍ଛା।
ଆର୍ କେନ୍ କେନ୍ ଅଙ୍ଗରେ କେ କେ ବସବାସ କରନ୍ତି କହେବୁ କାକା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆସୁ।
ଆସୁ।
ଫାଲତୁ କଥା ନାଇଁ। ବିଲକୁଲ। ଇଆଡୁ ସିଆଡୁ ନାଇଁ।
ହଁ, ହଁ।
କେନ୍ତା ଅଛି?
ହଁ, ହଁ।
ହାତ କାଁ ବୋଲଛେ? ପୁରା ବେରିଂ ଲାଗିଛେ ବୋଲବୁ, କିନ୍ଦରୁଥିବା। କେନ୍ତା ଅଛେ?
ହଁ।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର। ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର, ଚୈତନ୍ୟ ଚନ୍ଦ୍ର। ପରଷଦ ମଣ୍ଡଳୀ ଭଗତ ବୃନ୍ଦ। ବାଜତ ମୃଦଙ୍ଗ ଶ୍ରୀ ସୀତାନାଥ। ଭା ଭା ଶ୍ରୀ ତିଲକରୁ ଗାତ। ଭା ଭା ଶ୍ରୀ। ଚଟନି କେନ୍ତା ଅଛେ କାକା? ଆସୁ ଚଟନି। ଆର୍ 5 ମିନିଟ୍ ଅଛେ ତା। କେନ୍ତା ଅଛେ?
ହଁ।
ଶିବ ମହାପ୍ରଭୁ ବଡ଼ ଗଞ୍ଜୁଆ ଥିଲେ, ଜାଣିଛୁ କି ନି?
ହଁ।
ତାଙ୍କର ବାଦ୍ୟ ଗଣ୍ଡେ ଆବା।
ହଁ।
ଆର୍ କାଟ, ମାର କାଟ, ନାର କାଟ, ଚାନ୍ନା। ଇଟା ଗଞ୍ଜେଇକେ ରେଥବେ ଆଜ୍ଞା। ଆର୍ କାଟ, ମାର କାଟ, ନାର କାଟ, ଚାନ୍ନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନା। ଯଦି ସଟେ ମାଇନ୍ ନିଚ, କେତେ ଖଲି ଭାତ ଖାଇନେବେ ହିସାବ ନାଇଁ। ମାଇନ୍ ନିଚନ୍ କି ନି? ଯେନ୍ତି ଦେଖୁ ସଟ୍ ସଟ୍, ଯେନ୍ତି ଦେଖୁ ସଟ୍ ସଟ୍। ଘିଚି କରି ଦେ ଛାଡ଼ିଲେ କାବା ହେଇଯିବ। ଘିଚି କରି ଦେ ଛାଡ଼ିଦେ। ପୁରା ଅରିଜିନାଲ ବାଜୁଥିବା। ଆର୍ କାଟ, ମାର କାଟ, ନାର କାଟ, ଟାନା। ଚିଲମ୍ବ ବିଲମ୍ବ ଦୁର୍ଗୁଟା ଖାନା। ସବୁ ବନ୍ଦ, ସାଇଲେଣ୍ଟ, ଖାଲି ହାତ କହେବା। ଚିଲମ୍ବ ବିଲମ୍ବ ଦୁର୍ଗୁଟା ଖାନା। ଯେନ୍ତି ଦେଖବୁ ସର୍ଟ ସର୍ଟ, ଯେନ୍ତି ଦେଖବୁ ସର୍ଟ ସର୍ଟ। ୟାନି ନାଚି ଗଲେ ହଉଥିବା। ଖାଲି ହାତେ ହେଲେ ନା ହୁଏ। ଯେନ୍ତି ଦେଖବୁ ସର୍ଟ ସର୍ଟ। ଘିଚି କରି ଦେ ଛାଡ଼ି ନେ ଫକ୍ ଫକ୍। ଇହାନି ଅରିଜିନାଲଟା ଅଛେ। ପୁରା ଆକୁରେଟ ଆସୁ।
ରାଧା କେଉଁଠାରେ ଜନ୍ମ? ଏଟା ଶଙ୍କର ମାଝୀ ଆଜ୍ଞା 50 ଟଙ୍କା ଦେବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନିଶ୍ଚିତ ଭାବେ। ଜଣା ଦୁଇଥର କହିଲେନ। ଯମୁନା ଯିବାକୁ ତୋତେ ହୋଇଛି ମନା। ଲୋକ ଲାଜ, ଲୋକ ଲାଜ। କର୍ମା ଆଜ୍ଞା, ନିଶ୍ଚିତ ଭାବେ। ଯମୁନା ଯିବାକୁ ତୋତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ।